ତିନୋଟି କଥା ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ଭଦ୍ରକରେ ବର୍ତ୍ତମାନ ଯେଉଁଭଳି ଭାବରେ ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଚାଲିଛି, ଯାହା ଆପଣଙ୍କୁ ସଂକ୍ଷିପ୍ତରେ କହୁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡର ହେବା କଥା, ବିନା ଟେଣ୍ଡରରେ ଏଠି କୋଟି କୋଟି ଟଙ୍କାର କାର୍ଯ୍ୟ ଚାଲିଛି F2ରେ। ଦ୍ୱିତୀୟ କଥା ହେଲା ବ୍ଲକ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କା କାମ ହେଉଛି ଡିପାର୍ଟମେଣ୍ଟାଲ ଜେଇଙ୍କ ମାଧ୍ୟମରେ, ଜେଇ କରୁନାହାନ୍ତି, ତାହା ତାଙ୍କ ଦଳୀୟ କର୍ମୀ ଯିଏ ବିଧାୟକଙ୍କ ପାଖରେ 24 ଘଣ୍ଟା ଚାଟୁକାର କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଦେଇ କାମ କରୁଛନ୍ତି। ତାର ଫଳସ୍ୱରୂପ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଆପଣମାନଙ୍କର 2 ବର୍ଷ ବର୍ଷେ ଯାଉନାହିଁ, କେଉଁଠି ପାଚେରୀ ଗଡ଼ି ପଡ଼ିଲାଣି ତ କେଉଁଠି ରାସ୍ତା ଫାଟି ଦିଫାଳ ହେଇଗଲାଣି ତ କେଉଁଠି ଗଡ଼ିଆ ଭିତରେ ପାଚେରୀ ପଳେଇଲାଣି। ଏଇଭଳି ଭାବରେ ବିଭିନ୍ନ ଆଡ଼େ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ତାହା ଭୁଷୁଡ଼ି ପଡ଼ୁଛି। ଦ୍ୱିତୀୟ କଥା ହେଲା ଯେ ଭଦ୍ରକରେ ବ୍ୟାପକ ଭାବରେ ବଢ଼ି ଚାଲିଥିବା ଅପରାଧିକ ମାମଲା, ଯେଉଁଟାକି 2018 ମସିହାରେ ଯାହା ଥିଲା, ବର୍ତ୍ତମାନ 2022 ମସିହାକୁ ଯଦି ଦେଖାଯାଏ ତା 3 ଗୁଣା ହୋଇସାରିଲାଣି। ଏ ତିନି ଚାରୋଟି ଥାନାରେ ମିଶିକି, ପୁରୁଣା ବଜାର ଥାନା, ସାବରଙ୍ଗ ଥାନା, ଭଦ୍ରକ ରୁରାଲ ଥାନା, ଟାଉନ ଥାନା, ଯେଉଁଭଳି ଭାବରେ ଅପରାଧିକ ମାମଲା ବଢ଼ୁଛି, ଯେଉଁଭଳି ଭାବରେ ଭଦ୍ରକରେ ଡ୍ରଗ୍ସ ବେପାର, ଦେଶୀ ମଦ କାରବାର, ଚୋରା ଗୋ ଚାଲାଣ, ଆଉ ତାପରେ ଆପଣଙ୍କର କୋଇଲା କାରବାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଯେଉଁଭଳି ଭାବରେ ପଇସା ଲକ୍ଷ ଲକ୍ଷ ଟଙ୍କା ତା ବାଟରେ ବିଭିନ୍ନ ଆଳରେ ବିଭିନ୍ନ ରାଜନୈତିକ ଲୋକମାନେ ନେଉଛନ୍ତି, ଯେଉଁଥିପାଇଁ ଆଜି ଭଦ୍ରକରେ କ୍ରିମିନାଲ ଆକ୍ଟିଭିଟି ବଢ଼ି କେସ୍ରେ 3 ଗୁଣାରେ ପହଞ୍ଚିଲାଣି। ଯେଉଁ ଭଦ୍ରକ ଯେଉଁଭଳି ଭାବରେ ଅଶାନ୍ତ ହେଲାଣି, ତାହା ଆପଣଙ୍କ ମାଧ୍ୟମରେ ଆମେ ଦୃଢ଼ତାର ସହ କହିବାକୁ ଚାହୁଁଛୁ, ଯଦି ୟାର ପ୍ରପର ଇନଭେଷ୍ଟିଗେସନ୍ ହୁଏ ତାହେଲେ 90 ଭାଗ ଲୋକ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି 2 ନମ୍ବରୀ କାରବାରର, ଏମାନେ ସବୁ ଶାସକ ଦଳର ଆଉ ବିଧାୟକଙ୍କ ପାଖ ଲୋକ ଓ ଶାସକ ଦଳର ବିଭିନ୍ନ ନେତୃମଣ୍ଡଳୀଙ୍କର ପାଖ ଲୋକ, ଯେଉଁଥିପାଇଁ ଆଜି ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ଆଖି ବନ୍ଦ କରିଦେଇଛି, ଆଖି ଚୁପ୍ ରହିଛି ଯେ ଭଦ୍ରକରେ ଆକ୍ଟିଭିଟି ବଢ଼ି ଚାଲିଛି। ଆଉ ଭଦ୍ରକରେ ଶେଷରେ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ କଥା ଆପଣମାନଙ୍କୁ 2019 ମସିହାରେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକରେ ମେଡ଼ିକାଲ କଲେଜ ଆଉ ଭଦ୍ରକରେ ଗୋଟେ ବିଶ୍ୱବିଦ୍ୟାଳୟ କରିବା ପାଇଁ, ତା ଦୁଇଟି ଯାକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଭଦ୍ରକରେ ହେଇପାରିଲା ନାହିଁ। କେବଳ ଭଦ୍ରକ ଲୋକଙ୍କୁ ଚୁଚୁମା ଦେଇ ସେ ଭଦ୍ରକରେ ବିଧାୟକ ଭାବରେ ବହୁ ସଂଖ୍ୟାରେ ଭୋଟର ଜିତିଥିଲେ ମଧ୍ୟ ଆଜି କୌଣସି ଦେଇଥିବା ପ୍ରତିଶ୍ରୁତି ପାଣିରେ ଗାର ସଦୃଶ ହେଇଛି। ସେଥିପାଇଁ କଂଗ୍ରେସ ଆଗାମୀ ଦିନରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଆଉ କେବେ ବି ଚୁପ୍ ରହିବ ନାହିଁ କଂଗ୍ରେସ ଯଦି ଭଦ୍ରକରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ଆଉ ଭଦ୍ରକରେ କ୍ରିମିନାଲ ଆକ୍ଟିଭିଟି ବଢ଼ିବ, ଡ୍ରଗ୍ସ କାରବାର ବଢ଼ିବ, ଦେଶୀ ମଦ କାରବାର ପଡ଼ିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଭଦ୍ରକ କଂଗ୍ରେସ ଏହାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ, ଆରମ୍ଭରୁ ସବୁବେଳେ ସବୁ ସମୟରେ ଏକୁ ଦୃଢ଼ ଭାବରେ ବିରୋଧ କରିଆସିଛି ଦୁର୍ନୀତିକି ଆଉ ନିଶା କାରବାରକୁ, ଯେଉଁଟା ତା ଷ୍ଟାଣ୍ଡ କ୍ଲିଅର। ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାରେ ହେବ ଯେ ପର୍ଯ୍ୟନ୍ତ ଭଦ୍ରକରେ ଦୁର୍ନୀତି କମି ନାହିଁ ଆଉ ଭଦ୍ରକରେ ନିଶା କାରବାର କମି ନାହିଁ ଆଉ ନିଶା ସାମ୍ରାଜ୍ୟ ଧ୍ୱଂସ ପାଇନାହିଁ ଆଉ ଏ କ୍ରିମିନାଲ ମାନେ ସମସ୍ତେ ଜେଲ୍ ଭିତରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।